କିଶୋର ଭୂୟାଁ, ମୁଁ ସହରାଞ୍ଚଳ ବିକାଶ ପରିଷଦ ସଭାପତି। ଗୋଟେ ସାଲେପୁରରେ ଗୋଟେ ରୋଗୀ ସେବା ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିବାରୁ ଆମେ ଆଜି ବାଧ୍ୟ ହୋଇକି ଏଠି ଧାରଣା ବସିଲୁ। ଆମେ ବିଭିନ୍ନ ସମୟରେ ସାଲେପୁର ମେଡ଼ିକାଲରେ ପରିଚାଳିତ ରୋଗୀ ସେବାରେ ବହୁତ ତ୍ରୁଟି ଦେଖିବାରୁ ଆମେ ବାରମ୍ବାର ଏଠି ମେଡ଼ିକାଲ ଅଧିକାରୀଙ୍କୁ ଜଣାଇଥିଲୁ। ସବୁଠୁ ବଡ଼ ସମସ୍ୟା ହେଲା, ସାଲେପୁରରେ ଡାକ୍ତର ନାହାନ୍ତି, ଯେଉଁଠିକି ଗୋଟେ ନିର୍ଦ୍ଧାର୍ଯ୍ୟ 22 ଜଣ ଡାକ୍ତରରେ ଗୋଟିଏ ସିଏଚ୍ସିର ପରିଚାଳନା ବ୍ୟବସ୍ଥା ଥିଲାବେଳେ ଏଠି କେବଳ 3-4 ଜଣ ଡାକ୍ତରରେ ଏଠି ଗୋଟେ ବ୍ୟବସ୍ଥା ଚାଲୁଛି। ଏବଂ ପେରିଫେରି ଯେଉଁ ପାଞ୍ଚଟି ଆମର ସିଏଚ୍ସି, ପିଏଚ୍ସି ନ୍ୟୁ ଅଛି, ସେଥିରେ ଆଦୌ ଡାକ୍ତର ନାହାନ୍ତି। ସେଠି ଖାଲି ଫାର୍ମାସିଟାକୁ ଚଲାଉଛନ୍ତି। ଅଧା ସମୟରେ ତାଲା ପଡ଼ିକି ବନ୍ଦ ହେଇକି ରହୁଛି। ସାଲେପୁର ସିଏଚ୍ସିରେ ଏବେ ଡାକ୍ତରଙ୍କ ବଦଳରେ ବର୍ତ୍ତମାନ ଫାର୍ମାସି ମାନେ ପ୍ରେସକ୍ରିପସନ୍ କରୁଛନ୍ତି। ବିଭିନ୍ନ ସମସ୍ୟା ରୋଗୀ ଫେରୁଛନ୍ତି। ଦିନ ଗଣଧାରଣା ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ସେମାନେ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ ଏ ବ୍ୟବସ୍ଥାକୁ ସଜାଡ଼ିବାରେ, ସୁଧାରିବାରେ ଯଦି ସେମାନେ ଆଗେଇ ଆସିବେ, ଆମ ସହିତ ଆଲୋଚନା କରିବେ, ଆମ ସମସ୍ୟାକୁ ସୁଧାରିବେ, ତାହେଲେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ।
ଦେଖନ୍ତୁ, ଆଜି ସାଲେପୁର ନଗର ବିକାଶ ପରିଷଦ ଆଜି ସାଲେପୁରରେ ସିଏଚ୍ସିରେ, ପିଏଚ୍ସିରେ ସ୍ଥାୟୀ ଡକ୍ଟର ନିଯୁକ୍ତି ଦାବିରେ ଯେଉଁ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି, ସେ ଦାବି ନିଶ୍ଚିନ୍ତ ଭାବେ ଯଥାର୍ଥତା ରହିଛି। ସେ ଦାବି ପ୍ରତି ଅଞ୍ଚଳବାସୀଙ୍କର ସମସ୍ତଙ୍କର, ମୋର ମଧ୍ୟ ସମର୍ଥନ ରହିଛି। ବହୁ ଦୀର୍ଘ ଦିନ ହେଲା ଡକ୍ଟର ପଦବୀ ସାଲେପୁର ସିଏଚ୍ସିରେ, ପିଏଚ୍ସିରେ ପୂରଣ କରାଯାଉନାହିଁ, ଯେଉଁଥିପାଇଁ ଏ ସମ୍ବନ୍ଧରେ ମଧ୍ୟ ମୁଁ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ସଦସ୍ୟ ଥାଇ ମଧ୍ୟ ବିଭାଗୀୟ ସଚିବଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲି ଏବଂ ସିଡିଏମ୍ଙ୍କୁ ମଧ୍ୟ ବାରମ୍ବାର ଅବଗତ କରାଯାଇଛି। କିନ୍ତୁ ଦୁଃଖର ପରିତାପ ବିଷୟ, ଏ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ମାତ୍ର 4 ଜଣ କଣ୍ଟ୍ରାକ୍ଚୁଆଲ ଡକ୍ଟର ଦେଇଛନ୍ତି, ଯାହାକି ଯେଉଁ ସମସ୍ୟା ସମାଧାନ ହୋଇପାରିବ ନାହିଁ। ଏଠି ରୋଗୀଟି ଯେତେବେଳେ ସାଲେପୁର ସିଏଚ୍ସି ଆସୁଛି, ସାଙ୍ଗେ ସାଙ୍ଗେ ଏଠି ଚିକିତ୍ସା ନ କରାଇ କଟକ ଏସ୍ସିବି ମେଡ଼ିକାଲକୁ ରେଫର କରାହେଉଛି। ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ଭରସା, ଏ ଅଞ୍ଚଳ ପାଖାପାଖି 2,50,000 ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିଛି, ଯେତେବେଳେ ସାଧାରଣ ଗରିବ ଲୋକଟି ଆସୁଛି, ସେ ଚିକିତ୍ସା ବଦଳରେ ନିରାଶ ହେଉଛି ଏବଂ ଯାଇକି ବଡ଼ ମେଡ଼ିକାଲ ଉପରେ ନିର୍ଭର କରୁଛି। ଯେ ପର୍ଯ୍ୟନ୍ତ ସରକାର, ଜିଲ୍ଲା ପ୍ରଶାସନ ସ୍ଥାୟୀ ଡକ୍ଟର ନିଯୁକ୍ତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବା ଉଚିତ। ଆ ପଛରେ ମଧ୍ୟ ସାଲେପୁରବାସୀ ଆମେ ସମସ୍ତେ ମଧ୍ୟ ସମର୍ଥନ କରିବୁ ଏବଂ ମୁଁ ଧନ୍ୟବାଦ ଜଣାଇବି ସହରାଞ୍ଚଳ ବିକାଶ ପରିଷଦକୁ ଏବଂ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଯେ ପର୍ଯ୍ୟନ୍ତ ସରକାର ଏ ଆନ୍ଦୋଳନ ପ୍ରତି ମୁଣ୍ଡ ନୁଆଇଁ ନାହାନ୍ତି ଏବଂ ସରକାର ଯେ ପର୍ଯ୍ୟନ୍ତ ସ୍ଥାୟୀ ଡକ୍ଟର ନିଯୁକ୍ତ କରୁଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ। ଦେଖନ୍ତୁ, ଯିଏ ବିଭାଗୀୟ ସଚିବ ଏବଂ ଆମର କଟକର ସମ୍ମାନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ବନ୍ଧରେ ମୁଁ ବ୍ୟକ୍ତିଗତ ଭାବେ ଭେଟି କହିଛି। ଷ୍ଟାଣ୍ଡିଂ କମିଟି ମିଟିଂରେ ମଧ୍ୟ ଯଦି ପ୍ରୋସିଡ଼ିଂ ଦେଖିବେ, ଲାଷ୍ଟ ଷ୍ଟାଣ୍ଡିଂ କମିଟି ମିଟିଂରେ ସଚିବଙ୍କୁ ମୁଁ ପାଟି କରି କହିଲି, ସିଏ ହାତ ଟେକିଦେଲେ, ଡକ୍ଟର ତ ନାହାନ୍ତି, ଆମେ କ'ଣ କରିବୁ? ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲି। ମୁଁ କହିଲି, ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ କହିଲେ ଆମେ 4 ଜଣ ଦେଇଛୁ ଆଉ ଚେଷ୍ଟା କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଆଉ ଡକ୍ଟର ଆସିବା ପାଇଁ ଅନୁରୋଧ କରୁଛୁ। ଯେ ପର୍ଯ୍ୟନ୍ତ ସରକାର ସ୍ଥାୟୀ ଡକ୍ଟର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ଚାଲୁ ରହିବ। ମୁଁ ନିବେଦନ କରିବି ସମସ୍ତ ଆମର ଯେଉଁମାନେ ସଂଗ୍ରାମୀ ଆନ୍ଦୋଳନ ଭାଇମାନେ, ମନୁ ଭାଇ ଏବଂ ରାଜେଶ ବାବୁଠୁ ଆରମ୍ଭ କରି ଏବଂ ସମସ୍ତ ସରପଞ୍ଚ ବାଲିସାହି ତପୁନି ବାବୁ, ବୁନୁ ବାବୁଠୁ ଆରମ୍ଭ କରି ଆମ ସମସ୍ତ ଗୁଲୁ ବାବୁ ଏବଂ ଆମର ଜିଲ୍ଲା ପ୍ରଶାସନ ପ୍ରତିନିଧି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମସ୍ତେ ଏ ଆନ୍ଦୋଳନକୁ ଯେ ପର୍ଯ୍ୟନ୍ତ ଡକ୍ଟର ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବେ ଆଉ ସମସ୍ତଙ୍କ ସହଯୋଗ ଅଛି, ସମର୍ଥନ ମଧ୍ୟ ଅଛି।
ମୋ ନାଁ ସୈୟଦ ପରବେଶ ଅଲି। ସର୍ବପ୍ରଥମେ।
ଏ ସାଲେପୁର ଅଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆଜି ଆମେ ଏଠି ଗଣଧାରଣା ଦେଇଛୁ। ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନଙ୍କର ଯେଉଁ ଅଭାବ ଅଛି, ସେଥିପାଇଁ ରୋଗୀ ସେବାରେ ବାଧାପ୍ରାପ୍ତ ହେଉଛି। ଯେଉଁଠି 20-22 ଜଣ ଡାକ୍ତରର ଆବଶ୍ୟକତା ଅଛି, ସେ ଜାଗାରେ 2ରୁ 3 ଜଣ ଡାକ୍ତର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, ଯାହାଫଳରେ ରୋଗୀ ଆସି ଏଠି 4 ଘଣ୍ଟା, 5 ଘଣ୍ଟା, 3 ଘଣ୍ଟା ଅପେକ୍ଷା କରୁଛନ୍ତି। ଗୋଟେ ଏମର୍ଜେନ୍ସି କେସ୍ ଆସିଲେ ଡାକ୍ତର ଅଭାବ ଯୋଗୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ରେଫର କରିଦିଆଯାଉଛି। ଯଦି ଆମର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ ଡାକ୍ତରଙ୍କର, ସେଥିପାଇଁ ଇଏ ଗଣଧାରଣା ଅନିଶ୍ଚିତ କାଳ ପାଇଁ ଜାରି ରହିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।